ତ୍ରିପୁର ବିଜୟୀ ଦଶାନନ ରାବଣ ମୁଁ ରାବଣ। ନିର୍ବୋଧ, ନିର୍ବୋଧ ସେ ଶ୍ରୀରାମ ଲକ୍ଷ୍ମଣ ওই সামান্য মুশিক ওহি রাজ সর্প সঙ্গে করিলে শত্রুতা। ওই অরণ্যর সামান্য শশক পশু রাজ সিংহ সঙ্গে করিলে শত্রু আচরণ। ଦେଖିଲୁ, ଦେଖିଲୁ ତ ନିର୍ବୋଧ ଜଟାଧାରୀ ରାବଣ ସହିତ ଶତ୍ରୁତା କରି ପରିଣାମଟା କିପରି ଭୟଙ୍କର। ମହାମନ୍ତ୍ରୀ, ନେଇଛି ମହି ରାବଣ ରାମ ଲକ୍ଷ୍ମଣଙ୍କୁ ପାତାଳ ଭୁବନ। ମାତା କାଳୀ ନିକଟରେ ଦେବ ବଳି। ଆଉ ତାପରେ ଘେନି ଯୁବକଙ୍କୁ କଟା ମୁଣ୍ଡ ଭେଟି ଦେବ ମତେ। ନିଷ୍କଣ୍ଟକ ନିଷ୍କଣ୍ଟକ ରାଜ୍ୟ ଭୋଗ ହେବ ମୋର ସ୍ୱର୍ଣ୍ଣମୟୀ ଲଙ୍କା। ଆଉ ରାମ ଲକ୍ଷ୍ମଣ ମରିବା ପରେ ମୋର ଚିରଶତ୍ରୁ ସେ କୂଳ ପାଂଶୁଳ ଗୃହ ଭେଦୀ ବିଭୀଷଣ ମରିବ, ମରିବ ମହାମନ୍ତ୍ରୀ। ସେ ଗୃହ ଭେଦୀ ବିଭୀଷଣ। ଆଉ ନିଷ୍କଣ୍ଟକ ହେବ ମୋର ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ। ଓ ସୁଜଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ସୁଜଗ ପାଇଛି ଆହେ ମହାମନ୍ତ୍ରୀ, ଯିବି ମୁଁ ସମର ସ୍ଥଳେ। ରାମକୁ ନ ଦେଖି ଯେତେ ବୃକ୍ଷ କପି କାନ୍ଦୁ ଅଛନ୍ତି ବିକଳେ, ଘଟୁଛି ହାହାକାର, ବିଭୀଷଣ ଗୋଡ଼ାଉଛି। ଚନ୍ଦ୍ରହାସ ଖଡ଼ଗେ ନାସିବି ମୁଁ ବେଗେ ଶତ୍ରୁ ବିଭୀଷଣ। ଚନ୍ଦ୍ରହାସ ଖଡ଼ଗେ ନାସିବି ମୁଁ ବେଗେ ଶତ୍ରୁ ବିଭୀଷଣ ମୁଣ୍ଡ। ଯେତେ ବୃକ୍ଷ କପି ହାଣିଲ ତାହାକୁ ଗଡ଼ାଇବି ରଣଦାଣ୍ଡ, ଶାନ୍ତ ହୋଇବ ପିଣ୍ଡ, ଶ୍ୱାନ ବହି ନେବେ ମାଂସ ଖଣ୍ଡ। ଶାନ୍ତ। ପୁତ୍ର ନାତି ଶୋକ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର। ପୁତ୍ର ନାତି ଶୋକ ଯେତେ ଥିଲା ଦୁଃଖ ଲାଘବ ହୋଇବ ମୋର।
ଶୋକ ବିପିନ ଯାଇନ ବହନ କରି ବଳାତ୍କାର। ସୀତା ଆଣିବି ଟାଣି, ସୀତା ଆଣିବି ଟାଣି, ଆଜ ଠାରୁ ହେବ ପାଟରାଣୀ ସୀତା। ମହାମନ୍ତ୍ରୀ।
ମହାରାଜ।
ଏହି ସୁଯୋଗରେ ଛୁଟି ଯିବି ସୁବଳ ପର୍ବତେ।
ମହାରାଜ।
ଆଉ ବିନାଶ କରିବି ନିଶ୍ଚୟ ନିଶ୍ଚୟ କୂଳ ପାଂଶୁଳ ଶୂଳ ଗୃହ ଭେଦି ଭେଦି ବିଭୀଷଣ। ଆଉ ସେ ବିଭୀଷଣଟା ବିନାଶ ହେବା ପରେ ନିଷ୍କଣ୍ଟକ ନିଶ୍ଚୟ ନିଶ୍ଚୟ ହୋଇବ ମୋହର ସ୍ୱର୍ଣ୍ଣମୟୀ ଲଙ୍କା।
ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ପ୍ରଣାମ ଘେନନ୍ତୁ ସାଦରେ ମୋହର।
ଯଶସ୍ୟ ହୁଅରେ ଯଶସ୍ୟ ହୁଅ ବତ୍ସ ଯଶସ୍ୟ।
କିନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲେ ମୋର ସ୍ୱର୍ଣ୍ଣମୟୀ ଲଙ୍କା ନଗରୀରେ?
ନାରାୟଣ ନାରାୟଣ। ନାରାୟଣ।
କୁହନ୍ତୁ ଦେବର୍ଷି, କିବା କାର୍ଯ୍ୟ ପ୍ରବେଶିଲେ ମୋର ସ୍ୱର୍ଣ୍ଣମୟୀ ଲଙ୍କା ନଗରୀ?
ନାରାୟଣ ନାରାୟଣ। ଶୁଣ ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ।
ଦେବର୍ଷି।
ନାରାୟଣ। ଲଙ୍କପତି ମୋର ଭାରତୀ, ଯାହା ଘଟିଛି କହିବି ମୁହିଁ।
କୁହନ୍ତୁ ଦେବର୍ଷି।
କ୍ରୋଧିତ କଥା କହିଲେ ବ୍ୟଥା, କ୍ରୋଧିତ କଥା କହିଲେ ବ୍ୟଥା, ଆହା ଆହା, ତୋର ମନ ମଧ୍ୟରେ ଜାଗ।
କୁହନ୍ତୁ ଦେବର୍ଷି।
କେଡ଼େ ଟାଣ କରି ମହି ରାବଣ ଯେ ଗଲା, ମାୟାରେ ରାମ ଲକ୍ଷ୍ମଣ ପାତାଳକୁ ନେଲା।
ଦେବର୍ଷି। ଦେବର୍ଷି।
କାଳି ଖଡ଼ଗେ ହାଣିବ ବେଗେ, କାଳି ଖଡ଼ଗେ ହାଣିବ ବେଗେ, ଆହା ଆହା, ମନ ମନରେ ସେହି ଭାବିଲା।
ଦେବର୍ଷି।
ଅଧିକ କର୍ମା ଅଟଇ ପବନ ନନ୍ଦନ ପ୍ରବେଶ ହୋଇଲା ଯାଇ ପାତାଳ ଭୁବନ।
ଦେବର୍ଷି। ଦେବର୍ଷି।
କାଳି ଖଡ଼ଗେ ହାଣିଲା ବେଗେ, କାଳି ଖଡ଼ଗେ ହାଣିଲା ବେଗେ, ଆହା ଆହା, ମହି ରାବଣ ଗଲାଣି ମରି।
ନାଇଁ ଦେବର୍ଷି, ନାଇଁ।
ନାରାୟଣ ନାରାୟଣ।
ହୟ ହୟ ରେ ପୁତ୍ର ମହି ରାବଣ, କାହିଁ ପାଇଁ ପିତା ହୋଇ ତୋତେ ପଠାଇଲି ରଣେ? ଛାର ଗୋଟାଏ ମର୍କଟ ହସ୍ତରେ ଗଲା ମୋ ପୁତ୍ରର ଜୀବନ। ନାହିଁ। ଆରେ ପୁତ୍ର ମୋର ମହିରାବଣ,
ମହାରାଜ।
ମହି, ତୋର ମରଣ ବାର୍ତ୍ତା ଶୁଣିଲି କର୍ଣ୍ଣରେ, ଶୁଣିଲି କର୍ଣ୍ଣ।
ମହାରାଜ।
ମହି, ତୋ ପ୍ରବୋଧନା ବାକ୍ୟେ ଥିଲା ମୋ ଧୈର୍ଯ୍ୟ। ମର୍କଟ ତେ ମାଲୁ ଏଡ଼େ କଦର୍ଯ୍ୟ ରେ, ଏଡ଼େ କଦର୍ଯ୍ୟ।
ମହାରାଜ।
ମହି, କାହିଁ ପାଇଁ ଡକାଇ ପେଶିଲି ରଣେ?
ମହାରାଜ।
ମର୍କଟ ଗଲା କେନେ ତୋର ଭୁବନେ ରେ, ତୋର ଭୁବନେ। ମହି, ଅଜଠାରୁ ବୁଡ଼ିଲା ବଂଶ ମୋହର।
ମହାରାଜ।
ମହାମନ୍ତ୍ରୀ, ସବୁ କଣ ହେଇଗଲା ମହାମନ୍ତ୍ରୀ? କିଏ ହୋଇବ ସାହା ଭରସା ମୋର ରେ, ଭରସା ମୋର। ପୁତ୍ର ମହି।
ପିତାମହ, ପ୍ରଣାମ ଘେନନ୍ତୁ ଏ ବୀର ସ୍ଥୂଳଜଙ୍ଘର ପିତାମହ।
ସ୍ଥୂଳଜଙ୍ଘ, କିନ୍ତୁ କାହିଁକି ପୁତ୍ର?
ଏଇ କଣ ପିତା, ଆପଣଙ୍କର ମୁଖଟା ବିଷାଦପୂର୍ଣ୍ଣ କିମ୍ପାଇଁ ପିତା? ହୋଇ ତୁମେ ବିଷର ଆତଙ୍କ, ହୋଇ ତୁମେ ବିଷର ଆତଙ୍କ, ବିଶ୍ୱ ବିଜୟୀ ଦଶାନନ ରାବଣ। କିମ୍ପାଇଁ ଆଜି ତୁମର ନୀରସ ବଦନ? ଆଜ୍ଞା ଦିଅନ୍ତୁ ପିତାମହ ମତେ, ଚାଲି ଯିବି ମୁହିଁ ସମର ପ୍ରାଙ୍ଗଣେ ଆଉ ବିନାଶ କରିବି ସେ ନିର୍ବୋଧ ରାମ ଲକ୍ଷ୍ମଣ।
ସ୍ଥୂଳଜଙ୍ଘ, ଆରେ ସ୍ଥୂଳଜଙ୍ଘ,
ପିତା,
ତୁ ତ ସାମାନ୍ୟ ବାଳକଟାଏ।
ପିତା,
ତୁ କାହିଁ ପାଇଁ ଯିବୁ ରଣାଙ୍ଗନେ ଚାଲିରେ ପୁତ୍ର?
ପିତା,
ନ ଜାଣିଛୁ ରାମ ଲକ୍ଷ୍ମଣଙ୍କ ବଳ ପରାକ୍ରମ।
ପିତା,
ଆରେ ସ୍ଥୂଳଜଙ୍ଘ, ତତେ ଯଦି ପଠାଇବି ରଣେ, ତେବେ କି କହିବ, କି କହିବ ମାତା ଭାନୁମତି ତୋର?
ପିତା,
ନାଇଁ ରେ ପୁତ୍ର ନାଇଁ, ନିଶ୍ଚୟ ଯିବି ମୁଁ ରଣାଙ୍ଗନେ ଚାଲି, ଆଉ ବିନାଶ କରିବି ନିଶ୍ଚୟ ଶ୍ରୀରାମ ଲକ୍ଷ୍ମଣ।
ପିତା,
ହଁ, ଶ୍ରୀରାମ ଲକ୍ଷ୍ମଣ।
ନାଇଁ ପିତା ନାଇଁ, ସାମାନ୍ୟ କଥା ପାଇଁ ତୁମେ ନ କର ସୂଚନା। ସେ ତ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। ଚିତ୍ତ ଚିନ୍ତା ଦୂର କର ଲଙ୍କେଶ୍ୱର, ବୀର ଶୂନ୍ୟ ନୁହେଁ। ସେ ନର ବାନର ମନେ ପ୍ରକୁଛର ବୃଥା କରୁଅଛ ଶଙ୍କା, ପିଲା ଭାବି ମନରେ ନ ପେଶିଲ ସମର ସ୍ଥଳରେ ପିଲା ଭାବି। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ ସୈନ୍ୟ। ଶ୍ରୀରାମ ଲକ୍ଷ୍ମଣ କରିବି ଛେଦନ, ଧ୍ୱଂସିବି ମର୍କଟ ସୈନ୍ୟ। ମୋ ବାଣ ଆଘାତ ପାଇବ ସେ ମୂର୍ଖ, ବଂଶ ଦହିବି ନିଶାଣ, ତାଙ୍କ ମୁଣ୍ଡ ଛେଦିବି, ତୁମ ପାଦ ତଳେ ଭେଟି ଦେବି ତାଙ୍କ ମୁଣ୍ଡ। ଯେଉଁ ଦିନ ଠାରୁ ମୋ ପିତା ନାସିଛି ସେ ମାନବ ଜଟାଧାରୀ, ଯେଉଁ ଦିନ ଠାରୁ ମୋ ପିତା ନାସିଛି ସେ ମାନବ ଜଟାଧାରୀ, କ୍ରୋଧ କ୍ରୋଧାନଳ ଜଳୁଛି ପ୍ରଖର, ଶୀତଳ ନୁହେଁ ମୋ ହରି, ନରସିଂହ କହଇ ଆଜ୍ଞା ଦିଅ ମତେ ଲଙ୍କ ସାଇ ନରସିଂହ।
ପୁତ୍ର ସ୍ଥୂଳଜଙ୍ଘ, ହେଉଅଛି ତତେ ଶୁଭ ଆଶୀର୍ବାଦ। ଜଣକରେ ଛୁଟି ଯାଅ ରଣାଙ୍ଗନେ ତୁ, ଆଉ ବିନାଶ କରି, ବିନାଶ କରି ସେ ମାନବ ଜଟାଧାରୀ ରାମ ଲକ୍ଷ୍ମଣ। ନିଅ ତୋର ପିତା ହତ୍ୟାର ଚରମ ପ୍ରତିଶୋଧ। ହଁ, ଚରମ ପ୍ରତିଶୋଧ।
ପିତା, ପିତା, ପିତା। ରେ ନିର୍ବୋଧ ରାମ ଲକ୍ଷ୍ମଣ, ଦେଖିବି କିଏ ଅଛି ତୁମ୍ଭଙ୍କୁ ମୋ ହସ୍ତରୁ ଧରି ପରେ ରକ୍ଷା, ତୁମ୍ଭଙ୍କୁ ଆଜ ନିଶ୍ଚିନ୍ତ ବିନାଶ କରିବି ସମର ପ୍ରାଙ୍ଗଣେ। କାରଣ ଲଙ୍କାର ଦକ୍ଷ ବୀର ସ୍ଥୂଳ ଜଙ୍ଘମ।